ରାତି ପାହିଲେ ବାହୁଡ଼ା ଯାତ୍ରା। ଭଉଣୀ ସୁଭଦ୍ରାଙ୍କୁ ନେଇ ଜନ୍ମବେଦୀରୁ ରତ୍ନବେଦୀକୁ ଫେରିବେ ଜଗା ବଳିଆ। ଶ୍ରୀଗୁଣ୍ଡିଚା ମନ୍ଦିରରେ ଚାଲିଛି ଶ୍ରୀଜୀଉଙ୍କ ବାହୁଡ଼ା ନୀତିକାନ୍ତି। ସେପଟେ ଶାନ୍ତି ଶୃଙ୍ଖଳାରେ ବାହୁଡ଼ା ଯାତ୍ରା ସାରିବାକୁ ବୈଠକରେ ବଡ଼ ନିଷ୍ପତ୍ତି। ନୀତି ନିର୍ଘଣ୍ଟ ତୁଳନାରେ ସଅଳ ରଥଟଣାକୁ ଗୁରୁତ୍ୱ। ସକାଳ 8ଟା ସୁଦ୍ଧା ପହଣ୍ଡି, 12ଟାରେ ରଥଟଣା। ବାହୁଡ଼ା ପାଇଁ ଶ୍ରୀକ୍ଷେତ୍ରରେ ସୁରକ୍ଷା କଡ଼ାକଡ଼ି। ଅମାନିଆଙ୍କୁ ସାବାଡ଼ କରିବାକୁ ଡ୍ରେନ୍ ସହ 20 ସ୍କ୍ୱାଡ୍ ତୟାର। ଆଜି ରାତିରୁ 2 ଦିନ ପର୍ଯ୍ୟନ୍ତ ସହରରେ ଲାଗିବ କର୍ଫ୍ୟୁ। ପୋଲିସ ଓ ପ୍ରଶାସନର ଚେତାବନୀ, ଏସ୍ଓପି ଭାଙ୍ଗିଲେ କଠୋର କାର୍ଯ୍ୟାନୁଷ୍ଠାନ। ସେପଟେ ପୁରୀରେ ସମସ୍ତ ପ୍ରବେଶ ପଥ ସିଲ୍, ଜଗିଛନ୍ତି 70 ପ୍ଲାଟୁନ୍ ଫୋର୍ସ। ରାଜ୍ୟରେ କମୁଛି ସଂକ୍ରମଣ। ଟେଷ୍ଟିଂ, ଟ୍ରାକିଂ, ଟ୍ରେସିଂ ଓ ଟିକାକରଣ ଉପରେ ଗୁରୁତ୍ୱ। କିଛି ଜିଲ୍ଲାରେ ଏବେ ବି ସ୍ଥିତି ପ୍ଲାଟୋ ଷ୍ଟେଜ୍ରେ ସଂକ୍ରମଣ ରହିଥିବା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା। ସେପଟେ କୋଭିଡ ନିୟମ ମାନିବାକୁ ଡିଏମ୍ଇଟିଙ୍କ ପରାମର୍ଶ। ସାହେବ ବିବି ସାଜିଶର ଶିକାର ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ମାମଲା। ଦିନ ଗଡ଼ିବା ସହ ମନକୁ ମନ ଖୋଲୁଛି ରହସ୍ୟର ଉଗୁଡ଼ା ସୂତା। ବୋହୂର ଚରିତ୍ର ଉପରେ ଅଙ୍ଗୁଳି ଉଠାଇ ସୌମ୍ୟଙ୍କ ମା ଖୋଲିଲେ ବଲାଙ୍ଗୀର ଲିଙ୍କ। କହିଲେ ଅଶ୍ଳୀଳ ଫଟୋକୁ ନେଇ ପୁଅକୁ କରାଯାଉଥିଲା ବ୍ଲାକମେଲିଂ। ଡିଜିପି ଓ ପିସିସିଏଫ୍ଙ୍କୁ ଭେଟିଲେ ସୌମ୍ୟଙ୍କ ବାପା। ସେପଟେ ସୌମ୍ୟଙ୍କ ପତ୍ନୀଙ୍କୁ ଉଦଳାରେ ଜେରା କରୁଛି ପାରଳାଖେମୁଣ୍ଡି ପୋଲିସ। ଆଜିଠୁ ରାଜ୍ୟରେ ଗଡ଼ିଲା ବସ୍। ଘରୋଇ ବସ୍ ସହିତ ଆରମ୍ଭ ହେଲା ମୋ ବସ୍ ସେବା। ସିଟ୍ କ୍ଷମତା ଅନୁସାରେ ଯାତ୍ରା କରିବାକୁ ଅନୁମତି। କୋଭିଡ ନିୟମ ପାଳନ ପାଇଁ ଅନୁରୋଧ। ଟଙ୍କିକିଆ ଚାଉଳ ପାଇଁ 200 ଟଙ୍କା ଭଡ଼ା। କୋଟିଆ ପଞ୍ଚାୟତରେ ଚାଉଳ ନେବା ପାଇଁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ହିତାଧିକାରୀ। ପଞ୍ଚାୟତ କାର୍ଯ୍ୟାଳୟ ଦୂରରେ ଥିବାରୁ ଗରିବଙ୍କୁ କରିବାକୁ ପଡୁଛି ଗାଡ଼ି ଭଡ଼ା।